ବ୍ଲକ ତୁଲଙ୍ଗ ପଞ୍ଚାୟତ ପୋଇଓ ଗ୍ରାମରେ କରୋନାରେ ପ୍ରାଣ ହରାଇଥିବା ଅମିୟ ଦଳାଇଙ୍କ ପରିବାରକୁ ଗତ କିଛି ମାସ ଧରି ରାସନ ସାମଗ୍ରୀ ଦେଇ ସହାୟତାର ହାତ ବଢ଼ାଇଛନ୍ତି ତିର୍ତ୍ତୋଲର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପର କର୍ମକର୍ତ୍ତା ଏବଂ ଯୁବ ସମାଜସେବୀ ଅମିତାଭ ସ୍ୱାଇଁ। କରୋନାରେ ପ୍ରାଣ ହରାଇଥିବା ଅମିୟ ଦଳାଇ ଥିଲେ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅ। ତାଙ୍କର 2 ମାସର ପୁଅ ସ୍ତ୍ରୀ ଏବଂ ବାପା ମାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା ପରେ ପରିବାର ସମସ୍ତ ସଦସ୍ୟ ଭାଙ୍ଗି ପଡ଼ିବା ସହ ଭୋକ ଉପାସରେ ଦିନ କାଟୁଥିଲେ। ଏହାର ଖବର ପାଇ ସାହାଯ୍ୟର ହାତ ବଢ଼ାଇଥିଲେ ତିର୍ତ୍ତୋଲର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପର କର୍ମକର୍ତ୍ତା ଏବଂ ଯୁବ ସମାଜସେବୀ ଅମିତାଭ ସ୍ୱାଇଁ। ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।